ପାଣି କମିଛି, ପାଣି ଧୀରେ ଧୀରେ କମୁଛି, କିନ୍ତୁ ପାଣି କମୁଥିଲେ ହେଁ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମି ନାହିଁ ବା ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବା ଏ ସମସ୍ୟା, ଯେଉଁ ପ୍ରାକୃତିକ ସମସ୍ୟାଟି ସାମ୍ନା କରୁଛନ୍ତି ବର୍ତ୍ତମାନ ପ୍ରପୀଡ଼ିତମାନେ, ସେମାନଙ୍କର ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇନାହିଁ ବା ସେମାନେ ଏପର୍ଯ୍ୟନ୍ତ ସେ ଏ ବନ୍ୟା ଘେରରୁ ଏପର୍ଯ୍ୟନ୍ତ ମୁକ୍ତି ପାଇନାହାନ୍ତି। ଆମେ ବର୍ତ୍ତମାନ ବିଦ୍ୟାଧରପୁରରେ ଅଛେ। ବିଦ୍ୟାଧରପୁରର ତଳି ଅଞ୍ଚଳ, ମହାନଦୀର ଯେଉଁ ଲୋ ଲାଇନ୍ ଏରିଆ, ଏଠି ଗୋଟେ ଅଛି ଆପଣଙ୍କର ଡାଇରୀ ଫାର୍ମ ଅଛି, ଯେଉଁ ଡାଇରୀ ଫାର୍ମରେ ପାଣି ପ୍ରବେଶ କରିଥିଲା। ଏବେ ଧୀରେ ଧୀରେ ପାଣି କମୁଛି। ତେବେ ଯେତେବେଳେ ପାଣି ପ୍ରବେଶ କରିଥିଲା, ସେତେବେଳେ ସ୍ଥାନୀୟ ବିଧାୟକ ପହଞ୍ଚିଥିଲେ, ସୌଭିକ ପହଞ୍ଚିଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, ଯାହା ଯାହା ଇମିଡ଼ିଏଟ୍ ବେସିସ୍ରେ କରାଯାଇପାରିବ। ସେମାନଙ୍କୁ ରେସ୍କ୍ୟୁ ସେଣ୍ଟରକୁ ନିଆଯାଇଥିଲା, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଆଜି ନିଜେ ରିଲିଫ୍ ନେଇ ପହଞ୍ଚିଥିଲେ। ଆପଣ ଦେଖିପାରୁଛନ୍ତି, ନିଜେ ସୌଭିକ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଦେଉଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ନିଆରା ଦୃଶ୍ୟ। କେଉଁଠି ନା କେଉଁଠି ଲୋକ ପ୍ରତିନିଧି ଲୋକଙ୍କ ସହିତ ରହି, ଗ୍ରାଉଣ୍ଡ ଜିରୋ ରହି, ଯାହା ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି, ଗାଁକୁ ଯାଅ, ଲୋକପ୍ରତିନିଧିମାନେ ଏ ଅସମୟରେ, ଏ ବିପରୀତ ସମୟରେ ଲୋକମାନଙ୍କୁ ସାହାଯ୍ୟ କର, ଲୋକମାନଙ୍କ ସହିତ ରୁହ, ଲୋକମାନଙ୍କର ଦୁର୍ଦ୍ଦଶାରେ ନିଜକୁ ସାମିଲ କର। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଚୌଦ୍ୱାର କଟକର ସର୍ବକନିଷ୍ଠ ବିଧାୟକ ଇଏ ସୌଭିକ ବର୍ତ୍ତମାନ ଦେଉଛନ୍ତି। ସୌଭିକ ବିଶ୍ୱାଳ ବର୍ତ୍ତମାନ ଏଠି ଯେଉଁମାନେ ଅଛନ୍ତି ଡାଇରୀ ଫାର୍ମରେ, ଯେଉଁମାନେ ଅଛନ୍ତି ବର୍ତ୍ତମାନ ପାଣି ପ୍ରବେଶ କରିଯିବା ଫଳରେ ଯେଉଁମାନେ ଏ ଏରିଆରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଦେଉଛନ୍ତି। ଇଏ ଗୋଟେ ବହୁତ ଭଲ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଏଇଭଳି ଯଦି ସମସ୍ତେ, ବିଶେଷ କରି ଲୋକପ୍ରତିନିଧିମାନେ ଲୋକମାନଙ୍କ ସହିତ ବିପତ୍ତି ସମୟରେ ରହିବେ, ନିଶ୍ଚିତ ଭାବରେ ଆମେ ଯେଉଁ କଥାଟି ଆଲୋଚନା କରୁଛୁ, ଯେଉଁ କଥାକୁ ନେଇ ସାରା ଓଡ଼ିଶା ଆଜି, ସାରା ବିଶ୍ୱରେ ଆଜି ଗୋଟେ ସ୍ୱତନ୍ତ୍ର ପରିସ୍ଥିତି ପାଇଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଭୂୟସୀ ପ୍ରଶଂସା ପାଇଛି ସବୁଆଡ଼ୁ ଏବଂ ଏଠି ଏ ମଡେଲକୁ ମଧ୍ୟ ସମସ୍ତେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ସୌଭିକ, କ'ଣ କହିବେ? କେତେବେଳୁ ଆସିଲେଣି ଏବଂ ଆପଣ ସାଙ୍ଗରେ ରିଲିଫ୍ ନେଇ ଆସିଲେ? ମୁଁ ଦେଖୁଥିଲି ପ୍ରଥମେ ରିଲିଫ୍ ଦେଲେ, ଏବେ ବର୍ତ୍ତମାନ ରନ୍ଧା ଖାଦ୍ୟ ଦେଉଛନ୍ତି।
ଆମେ ଅବିକା ବଣବିଦ୍ୟାଧରପୁରରେ ଅଛୁ, ଡାଇରୀ ଫାର୍ମରେ ଅଛୁ। ତ ଏଠି ପାଣିର ପରିସ୍ଥିତି ଯାହା ଥିଲା, ଆଜି ଟିକେ ପାଣି କମିଯାଇଛି ସତ, କିନ୍ତୁ ଏବେ ବି ଆମର ଲୋକମାନେ ଏଠି ଜନସାଧାରଣମାନେ ପାଣି ଘେରରେ ରହିଛନ୍ତି, ଯେଉଁଥିପାଇଁ କି ଟିକେ ଖାଇବା ପିଇବାରେ ଅସୁବିଧା ହେଉଛି। ଆଜି ଆମେ ଶୁଖିଲା ଖାଦ୍ୟ ଦେଇଥିଲୁ। ଆଜି CMC ତରଫରୁ ଆଜି ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା ପ୍ରତ୍ୟେକ ଦିନ ଚାଲିଛି। ମଧ୍ୟାହ୍ନ ଭୋଜନ ରନ୍ଧା ଖାଦ୍ୟ, ରାତ୍ରି ଭୋଜନ ବି ରନ୍ଧା ଖାଦ୍ୟର ପ୍ରତ୍ୟେକ ଦିନ ବ୍ୟବସ୍ଥା ରହିଛି। ତ ଯେଉଁଭଳି ଭାବରେ ମୁଁ ଭାବୁଛି ସୁବିଧା ସୁଯୋଗ କରାଯାଇଛି ସରକାରଙ୍କ ତରଫରୁ, ଆମର ଜନସାଧାରଣମାନେ ସୁରକ୍ଷିତ ଅଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ୱାର୍ଲଡରେ ନମ୍ବର 1 ଚିଫ୍ ମିନିଷ୍ଟର ଭାବରେ ପରିଚୟ ପାଇସାରିଛନ୍ତି ଏବଂ ଜାତିସଂଘଠୁ ଆରମ୍ଭ କରିକି ଯେତେ ୱାର୍ଲଡର ଯେତେ ସବୁ ଆପଣ ଦେଖିବେ ବାହାରୁ ଲୋକମାନେ ଆସୁଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ, କ'ଣ ଏଠି ଡିଜାଷ୍ଟର ମ୍ୟାନେଜମେଣ୍ଟଟା କେଉଁଭଳି ଭାବରେ ପରିଚାଳନା କରାଯାଉଛି ସେ ବିଷୟରେ ଏଠି ଟ୍ରେନିଂ ନେଇକି ତାଙ୍କ କଣ୍ଟ୍ରିକୁ ଫେରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର ବିଷୟ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ।
ଆପଣଙ୍କ ଏରିଆରେ ଗୁଡ଼ାଏ ଜାଗାରେ ଲୋକ ଜଳବନ୍ଦୀ ଅଛନ୍ତି। ଆମେ ଦେଖୁ ଚୌଦ୍ୱାରରେ ବି ଗୁଡ଼ାଏ ଲୋକ ଜଳବନ୍ଦୀ, ଏପଟେ
ଆମର ଚୌଦ୍ୱାରରେ ଦେଖିବେ କଳପଡ଼ା ଗୋଟିଏ ଆମର ପଞ୍ଚାୟତ ଅଛି, ସେଠି ମଧ୍ୟ ଜଳବନ୍ଦୀ ଭିତରେ ଆମର ଜନସାଧାରଣମାନେ ଥିଲେ। କଟକରେ ଯଦି ଆମେ ଦେଖିବା ଖାନନଗର କାଳୀବିହାର, ଏପଟେ ଆମର ନେହେରୁ କଲୋନୀ, ଗାନ୍ଧୀ ଆମର ଯେଉଁ ଗାନ୍ଧୀ ବିହାର, କହ୍ନେଇପୁର, ଭଦିମୂଳ, ବଣବିଦ୍ୟାଧରପୁର, ଏମିତି ଦେଖିବା ପାଇଁ ଗଲେ ଅନେକ, ଗତିରୋଧ ପାଟଣା ବି ଏମିତି ଦେଖିବା ପାଇଁ ଗଲେ ଏଇସବୁ ଅଞ୍ଚଳ ଗୁଡ଼ିକ ଯେହେତୁ ଟିକେ ତଳିଆ ଅଞ୍ଚଳ।
ଏଇ ଯେଉଁ ରନ୍ଧା ଖାଦ୍ୟ ଦେଲାବେଳେ କେମିତି ଲାଗୁଛି? କାରଣ ଆପଣ ତ ଘରେ ବାଢ଼ି ଦେଉଥିଲେ, ଆପଣ ଖାଉଥିବେ, କିନ୍ତୁ ଏବେ ଆପଣ ବାଢ଼ିକି ଦେଉଛନ୍ତି ତାଙ୍କୁ ଖାଇବା ପାଇଁ।
ନାଇଁ, ଏଇ ଆମେ ସମସ୍ତେ ମଣିଷ, ତ ଆମେ ଏହା ଗୋଟେ ଆମର କର୍ତ୍ତବ୍ୟ, ତ ଆମେ କେବଳ ଆମର କର୍ତ୍ତବ୍ୟ ହିଁ ପାଳନ କରୁଛୁ, ଆଉ ତାଠୁ ଅଧିକା କିଛି ନୁହଁ।
ବିପରୀତ ସମୟ ତାଙ୍କ ସହିତ ଛିଡ଼ା ହେଇଛନ୍ତି।
ନିଶ୍ଚିନ୍ତ ଭାବରେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନସିକତା, ସେ କଥାକୁ ଆପଣ ପରିପୂରଣ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଆମେ ଆମର କର୍ତ୍ତବ୍ୟ ଦାୟିତ୍ୱ ହିଁ ଆମର ତୁଲଉଛୁ। ଗୋଟେ ମଣିଷ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଯାହା ନୀତି ରହିଥିଲା ସେ ନୀତିକୁ ଆମେ ଆପଣେଇଛୁ ଏବଂ ଯାହା ବି ପୂର୍ବ ଦିନମାନଙ୍କରେ ଯାହା ବି ସବୁ କାର୍ଯ୍ୟାନୁଷ୍ଠାନ ଚାଲିଥିଲା ସେଇ ସବୁ କାର୍ଯ୍ୟାନୁଷ୍ଠାନକୁ ଆମେ ଆଗେଇ ନେଉଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସୌଭିକ ଥିଲେ। ସୌଭିକଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଯେଉଁ ମାନସିକତା ରହିଛି, ଏଇ ବିପରୀତ ସମୟରେ ଯାହା ମୁଁ ଆପଣଙ୍କୁ କହୁଥିଲି, ସେଇ କଥାକୁ ଗ୍ରାଉଣ୍ଡ ଜିରୋରେ ପାଳନ କରାଯାଉଛି। ମ୍ୟାଡ଼ାମ୍ ଅଛନ୍ତି, କର୍ପୋରେଟର ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ସୌଭିକ ରନ୍ଧା ଖାଦ୍ୟ ବାଣ୍ଟୁଥିଲେ, ଆପଣ ମଧ୍ୟ ସାଙ୍ଗ ହେଇକି ଲୋକଙ୍କୁ ଦେଉଥିଲେ।
ଆମର କଟକ ଚୌଦ୍ୱାର ବିଧାୟକ ବହୁତ ଧନ୍ୟବାଦ। ସେ ସମସ୍ତଙ୍କ ଅସୁବିଧା ଟାଇମ୍ରେ ମାନେ ଏମିତି ପହଞ୍ଚି ଯାଆନ୍ତି ଯେ ମାନେ ଭାବୁଛି ଆଉ କାହା ପାଖରେ ସକ୍ଷମ ହେବନି। ସବୁବେଳେ ସେ ଲୋକଙ୍କ ସାଥିରେ ରହନ୍ତି ଆଉ ଲୋକଙ୍କ ପାଖରେ ସବୁବେଳେ ରହିକିରି ତାଙ୍କର ସବୁ ସୁବିଧା ସୁଯୋଗ ଯୋଗାଇଥାନ୍ତି।
ବିଗତ 5 ଦିନ ହେଲାଣି ଆମର ଶତ ଚେଷ୍ଟା ରହିଛି।
ଏଠି କେତେ ଲୋକ ମ୍ୟାଡ଼ାମ ପ୍ରଭାବିତ ହୋଇଛନ୍ତି କହିଲେ?
ପ୍ରଭାବିତ ଆମ ୱାର୍ଡ଼ରେ 100 ଜଣ ହେଇଛନ୍ତି, କିନ୍ତୁ ଆମେ ଶତ ଚେଷ୍ଟା ରଖିଛୁ। ଆମ CMC ବହୁତ ଧନ୍ୟବାଦ, ସେ ଆମକୁ ବି ସବୁ ଟାଇମ୍ରେ ସବୁ ସୁବିଧା ଯୋଗାଇ ଦେଇଛନ୍ତି। ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଯଦି କେଉଁଠି କିଛି ଅସୁବିଧା ରହିଯାଇଥାଏ ସଂଯୋଗ।
ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ସହଯୋଗ
ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି।
ଲୋକ ଖୁସି?
ଖୁସି।
ମଉସା, କୋଉଠୁ ଆସିଥିଲେ? ଆପଣ ତ ଏଇଠି ରହୁଛନ୍ତି, କେମିତି କ'ଣ ଚଳୁଛନ୍ତି? ଏଇ କେତେ ଦିନ ହେଲାଣି, 4-5 ଦିନ ପାଣି
ଆଜ୍ଞା, ପାଣିରେ ବହୁତ ଅସୁବିଧା ହେଉଛି ଆମକୁ ଆଉ ଯିବା ଆସିବା।
ଖାଇବା ପାଇଁ ମିଳୁଛି?
ଖାଇବା ପିଇବା ସବୁ ମିଳୁଛି।
ଆଜି ରିଲିଫ ଆସିଲା?
ଆଜ୍ଞା।
ଆଚ୍ଛା, ଏବେ କରେଣ୍ଟ ଆସିଲାଣି ଘରକୁ ନା ଆସିନି?
ନାଇଁ, ଆସିନି।
କରେଣ୍ଟ ଆସିନି?
ଆସିନି।
ପାଣି ଟିକେ ଟିକେ କମୁଛି?
ପାଣି କମୁଛି ଟିକେ।
ଆଚ୍ଛା, ଦେହ ଫେହ କାହାର ଖରାପ ଅଛି କି କୋଉଠି?
ଦେହ ଖରାପ ହେଇଥିଲା ଯେଉଁମାନେ, ସେମାନେ ଯାଇଥିଲେ ସ୍କୁଲକୁ, ସେମାନେ ଭଲ ହେଇକି ଆଇଲେ।
ଆଉ ଜଣେ ମା ଅଛନ୍ତି, ମୁଁ ଟିକେ ଯୋଡ଼ିବା ପାଇଁ ଚାହିଁବି ମାଙ୍କୁ ଏଠି ଯୋଡ଼ିବି। ମା, କ'ଣ କେମିତି ଅଛନ୍ତି ଆପଣ?
ହଁ, ଟିକେ ଅସୁବିଧା ଥିଲୁ। ଏବେ ଇଏ ଘରେ ଅଳ୍ପ ପାଣି ଅଛି, ସେଥିପାଇଁ ଯାଇପାରୁନୁ। ଘର ଶୁଖିଲେ ଯିବୁ ଆଉ।
ଆଚ୍ଛା, ଖାଇବା ମିଳୁଛି?
ଖାଇବା ମିଳୁଛି।
ପରିବାର କେତେ ଲୋକ?
ପରିବାର ଆମର 6 ଜଣ।
କେତେ ବର୍ଷ ତଳେ ପାଣି ପଶିଥିଲା, ପୁଣି ପଶିଲା?
2 ବର୍ଷ ତଳେ ପଶିଥିଲା।
ପଶିଥିଲା। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ରିଆଲିଟି। ଆପଣ ଦେଖୁଥିଲେ ଗ୍ରାଉଣ୍ଡ ଚିତ୍ର। ମୁଁ ଯୁଆଡ଼େ ଦେଖେଇବି ଆପଣଙ୍କୁ ସିଆଡ଼େ ପାଣି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ସୁବ୍ରତଙ୍କୁ ଅନୁରୋଧ କରି ଦେଖେଇବେ। ଇଏ ଦେଖନ୍ତୁ ପାଣି, ଘର ଭିତରେ ପାଣି, ସାମ୍ନା ପାଣି, ଯେତେ ବାଟ ଆପଣ ଅନେଇବେ ସେତେ ବାଟ ପାଣି, କେବଳ ପାଣି ହିଁ ପାଣି। ଏବଂ ପାଣି ଯଦିଓ କମୁଛି, ଯଦିଓ ଜଳସ୍ତର ମହାନଦୀ କାଠଯୋଡ଼ରେ କମୁଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ପାଣି କମୁଛି କୋଉଠି ନା କୋଉଠି, କିନ୍ତୁ ଘର।